ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ନୂତନ ବସ୍ ଟର୍ମିନାଲ। ଅତ୍ୟାଧୁନିକ ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହାଇଟେକ୍ ସୁବିଧା, ଏଲ୍ଇଡି ସ୍କ୍ରିନ୍ରେ ମିଳିବ ବସ୍ ଯାତ୍ରା ସମ୍ବନ୍ଧୀୟ ସୂଚନା। ମିଶନ ଶକ୍ତି କାଫେରେ ମିଳିବ ମା ହାତ ତିଆରି ଖାଦ୍ୟ। ସୁରକ୍ଷାରେ 89 ପୋଲିସ କର୍ମୀ। ବାଇକ୍, କାର୍ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। କଟକରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଦେବେ ଯୋଗ। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ସରୁଛି ରାଷ୍ଟ୍ରପତିଙ୍କ ଗସ୍ତ। ସମ୍ବଲପୁରରେ ରହିଛି ଏକାଧିକ କାର୍ଯ୍ୟକ୍ରମ। ଗାଜାରେ ଇସ୍ରାଏଲ ସେନାର ଜବରଦସ୍ତ ହମଲା। ସହାୟତା କେନ୍ଦ୍ର ଉପରେ ଇସ୍ରାଏଲ ସେନାର ଆକ୍ରମଣରେ 104 ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା। 700ରୁ ଅଧିକ ଆହତ। ବିପଦ ଆଶଙ୍କା କରି ଆକ୍ରମଣ କରିଥିଲା ଇସ୍ରାଏଲ ସେନା। ଗାଜାର ଉତ୍ତର ଅଞ୍ଚଳରେ ହୋଇଛି ଏ ଆକ୍ରମଣ। ହମଲା ହୋଇଥିବା ସ୍ୱୀକାର କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। ଏଣିକି ଆଗୁଆ ମିଳିବ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ସୂଚନା। କଟକ, ଭୁବନେଶ୍ୱର ପାଇଁ ଲାଗିବ ଅତ୍ୟାଧୁନିକ ସୂଚନା ପ୍ରଦାନ ରାଡାର। 2025 ସୁଦ୍ଧା ଟ୍ୱିନ୍ ସିଟିରେ କାର୍ଯ୍ୟକାରୀ ହେବ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। ଚଳିତ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର ଓ ସମ୍ବଲପୁରରେ କାର୍ଯ୍ୟକ୍ଷମ ହେବ ଡାପଲର ରାଡାର। ମିଶନ ଶକ୍ତି କରୁଛି ମହିଳାଙ୍କୁ ଉଦ୍ୟୋଗୀ। ଯାଜପୁର ଜିଲ୍ଲା ପାଟପୁର ଗାଁର ଶାନ୍ତିଲତା ଦାସ ସ୍ୱାବଲମ୍ବୀ, ଅନ୍ୟକୁ ଦେଇଛନ୍ତି ରୋଜଗାର। 10 ମହିଳା ମିଶି ତିଆରି କରୁଛନ୍ତି ଖାଦ୍ୟ ସାମଗ୍ରୀ। 321ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଛନ୍ତି ଖାଦ୍ୟ। ଶାନ୍ତିଲତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ, ପାଲଟିଛନ୍ତି ଅନ୍ୟ ପାଇଁ ପ୍ରେରଣା।